ବୁଝିପାରୁଛ? ଯଦି ଡାଇରେକ୍ଟ ପାୱାର ସର୍କିଟ୍ ଅନ୍ କରିଦେଉଛି, ବୁଝିଲ? ହଁ, କଣ୍ଟ୍ରୋଲ ସର୍କିଟ୍କୁ ଅନ୍ ନ କରିକି ଡାଇରେକ୍ଟ ପାୱାର ସର୍କିଟ୍ ଯଦି ଅନ୍ କରିଦେଉଛେ, ଦେନ୍ ଗେଟ୍ ପଲ୍ସ ସବୁଥିରେ ୱାନ୍ ୱାନ୍ ହେଇଯିବ, ମାନେ ସର୍ଟ ହେଇଯିବ। ଯଦି ଆମେ ଫାର୍ଷ୍ଟ କଣ୍ଟ୍ରୋଲ ସର୍କିଟ୍ ଅନ୍ କରୁଛେ, ଦେନ୍ ଏଇ ସୁଇଚ୍ରେ ଗେଟ୍ ପଲ୍ସ ଆସିଲା, ଏଇଠି ଗେଟ୍ ପଲ୍ସ ଆସିଲା, ଏଇଠି ଗେଟ୍ ପଲ୍ସ ଆସିଲା, ଏଇଠି ଗେଟ୍ ପଲ୍ସ ଆସିଲା। ଆମେ ଜାଣିଛେ ଏଇ ଦୁଇଟା ଭିତରେ ଡିଲେ, ବାଇ ଡିଫଲ୍ଟ ଡିଲେ ଦେବା ପାଇଁ ହିଁ ପଡ଼େ ଡିଲେ ସର୍କିଟ୍, ନହେଲେ ଦୁଇଟା ଯାକ ସର୍ଟ ହେଇଯିବ ବୋଲି। ତ ସବୁବେଳେ ଫାର୍ଷ୍ଟ କଣ୍ଟ୍ରୋଲ ସର୍କିଟ୍ ଅନ୍ କରିବ, ଦେନ୍ ପାୱାର ସର୍କିଟ୍ ଅଫ୍ କରିବ। ଯେତେବେଳେ କଣ୍ଟ୍ରୋଲ ସର୍କିଟ୍ ଅନ୍ କରିବ, ଦେନ୍ ପାୱାର ସର୍କିଟ୍ ଅନ୍ କରିବ। ଯେତେବେଳେ ଅଫ୍ କରିବାର ଥିବ, ଫାର୍ଷ୍ଟ ପାୱାର ସର୍କିଟ୍ ଅଫ୍ କରିବ। ତ ଯଦି ଅଫ୍ କରିବାର ଅଛି, ଡାଇରେକ୍ଟ ଏଇଟା ଅଫ୍ କରିଦେଲା, ଦେନ୍ ସବୁଗୁଡ଼ା ୱାନ୍ ହେଇଗଲା ନା। କଣ୍ଟ୍ରୋଲରର ବାଇ ଡିଫଲ୍ଟ ତାର ସେଟିଂ ଏମିତି ଅଛି, ମ୍ୟାନୁଫ୍ୟାକ୍ଚର ହିସାବରେ ଆଉଟପୁଟ୍ ସବୁବେଳେ ୱାନ୍ ଥାଏ। ୱାନ୍ ମାନେ ଅନ୍, ଜିରୋ ମାନେ ଅଫ୍। ଠିକ୍ ଅଛି? ସବୁବେଳେ କଣ୍ଟ୍ରୋଲ ସର୍କିଟ୍ ଆଗ on, then power circuit on ହେବ। ଅଫ୍ କଲାବେଳେ ଆଗ ପାୱାର ସର୍କିଟ୍ ଅଫ୍ କରିବ, ଦେନ୍ କଣ୍ଟ୍ରୋଲ ସର୍କିଟ୍ ଅଫ୍ କରିବ। ଠିକ୍ ଅଛି? ତ ଏଇ ଜିନିଷଟା ଆମେ ଜାଇଲିଙ୍କ୍ ସଫ୍ଟୱେର୍ ୟୁଜ୍ କରିକି ଆମର ଇନଭର୍ଟରର ଯେମିତି କଣ୍ଟ୍ରୋଲ ଲଜିକ୍ ତୁମେ ଜାଣିଥିବ, ସାଇନୋସଏଡାଲ ପଲ୍ସ ୱିଡ୍ଥ ମଡୁଲେସନରେ ୟୁଜ୍ କରିକି ଆମେ କଣ୍ଟ୍ରୋଲ ଲଜିକ୍ ୟୁଜ୍ କରୁଛେ। ଗୋଟେ ସାଇନ୍ ରେଫରେନ୍ସ ୱେଭ୍ ସହିତ କ୍ୟାରିୟର ୱେଭ୍ କମ୍ପାରିଜନ୍ କରିକି ଗେଟ୍ ପଲ୍ସ ଜେନେରେଟ୍ କରୁଛେ। ତ ଏଇ ଜାଗାରେ ଦେଖ, ଏଇ ଡିଏସ୍ଓ ବିଷୟରେ ଜାଣିଛ? ଏଇଟା ଅନ୍ ଓପନ୍ ହେବା ଭିତରେ ମୋତେ ଖାଲି କହିଦିଅ, ଡିଏସ୍ଓ ବିଷୟରେ ଜାଣିଛ? ଏଥିରେ କ'ଣ କେଉଁ ସେମିଷ୍ଟରରେ ପଡ଼ିଥିଲା?
ଏଇ ସେମିଷ୍ଟରରେ କରିଥିଲ ପରା?
ଫୋର୍ଥରେ ଥିଲା।
ଏବେ ପରା ଡିଏସ୍ଓ କରିଛ, fault analysis, three phase fault.
ବୋଧେ ଡିଜିଟାଲ ଷ୍ଟୋରେଜ ଅସିଲୋସ୍କୋପ୍। ଯାହା ବି ଆମର ପାୱାର ଇଲେକ୍ଟ୍ରୋନିକ୍ସରେ ୱେଭ୍ ଫର୍ମ ଦେଖୁଛେ, କେମିତି ଆସୁଛି, ତାର କ'ଣ ଚେଞ୍ଜ ହେଉଛି, କ'ଣ ଚେଞ୍ଜ ହେଉନି, ତ ସେଇ ଜିନିଷ ଆମେ ଡିଏସ୍ଓରେ ଦେଖୁଛେ। ଦେଖ, ମ୍ୟାଟଲାବ୍ ସହିତ ଜାଇଲିଙ୍କ୍ ସଫ୍ଟୱେୟାର, ମ୍ୟାଟଲାବ୍ର ଯେଉଁ ସିମୁଲିଙ୍କ୍ ଲାଇବ୍ରେରୀ ଅଛି, ତା ସହିତ ଆମେ ଜାଇଲିଙ୍କର ସିମୁଲିଙ୍କ୍ ଲାଇବ୍ରେରୀକୁ ଆଡ଼୍ କରିଦେଇଛେ। ତ ଏଇ କଣ୍ଟ୍ରୋଲର ଯେଉଁଟା ୟୁଜ୍ ହେଉଛି, ବୋଥ୍ ମ୍ୟାଟଲାବ୍ ଆଉ ଜାଇଲିଙ୍କର, ମ୍ୟାଟଲାବ୍ର କିଛି ବ୍ଲକ୍, ଜାଇଲିଙ୍କର କିଛି ବ୍ଲକ୍ ୟୁଜ୍ କରିକି ହେଉଛି, ନା କି ଇଣ୍ଡିଭିଜୁଆଲି ଜାଇଲିଙ୍କ୍ ବ୍ଲକ୍ ୟୁଜ୍ କରୁଛେ କି ମ୍ୟାଟଲାବ୍ ବ୍ଲକ୍ ୟୁଜ୍ କରୁଛେ। ତ ଯେଉଁଟା ଆମେ କ୍ଲାସ୍ରେ ପଢ଼ୁଛେ କି କଣ୍ଟ୍ରୋଲ ସର୍କିଟ୍ ଯେଉଁଟା ପଢ଼ୁଛେ କି ଆମର ସିଙ୍ଗଲ ଫେଜ୍ HPS inverter control circuit ଯେମିତି ପଢ଼ୁଛେ, ସାଇନୋସଏଡାଲ ସହିତ ଟ୍ରାଙ୍ଗୁଲାରକୁ କମ୍ପାରିଜନ୍ କରିକି ଆମେ ଗେଟ୍ ପଲ୍ସ ଜେନେରେଟ୍ କରୁଛେ। ଦେଖ, ଏଇ ବ୍ଲକ୍ ଗୁଡ଼ା ଯାହା ବି ୟୁଜ୍ ହେଉଛି, ଏଇଟା ହେଉଛି ମ୍ୟାଟଲାବ୍ର ବ୍ଲକ୍। ଏଇ ଯେଉଁ ଦୁଇଟା ବ୍ଲକ୍ ଯାହା ୟୁଜ୍ ହେଉଛି, ଏଇଟା ହେଲା ଜାଇଲିଙ୍କ୍ ବ୍ଲକ୍। ତ ଜାଇଲିଙ୍କ୍ ବ୍ଲକ୍ ସହିତ ମ୍ୟାଟଲାବ୍ ବ୍ଲକ୍କୁ ୟୁଜ୍ କରିକି ଆମେ କଣ୍ଟ୍ରୋଲ ସର୍କିଟ୍ ଜେନେରେଟ୍ କରୁଛେ। ଠିକ୍ ଅଛି? ଦେନ୍ ଏଇଠି ଆଉ ଗୋଟେ ସଫ୍ଟୱେୟାର ଆସୁଛି ଭିଭାଡୋ। ସେଇ ସଫ୍ଟୱେୟାର ୟୁଜ୍ କରିକି ଆମର ଏଠି ଗେଟ୍ ପଲ୍ସ ଦେଖାଉଛେ। ତ ଯାହା ବି ସୁଇଚ୍ରେ ଆମର ଗେଟ୍ ପଲ୍ସ ଆସୁଛି ନା, ସେଇଟା ଏଇଠି ଦେଖ ପ୍ରପରଲି ଦେଖେଇ ଦେଉଛି। ଆମେ ଦୁଇ ଜାଗାରେ ଦେଖିପାରିବା, ଆମେ ଡିଏସ୍ଓରେ ବି ଦେଖିପାରିବା, ଦେନ୍ ଆମର ଏଫପିଜିଏର ୱିଣ୍ଡୋରେ ବି ଆମେ ଦେଖିପାରିବା କି କେଉଁ ସୁଇଚ୍ ଅନ୍ ହେଉଛି କି କେଉଁ ସୁଇଚ୍ ଅନ୍ ହେଉନି। ଯେଉଁ PWM କରୁଛେ ନା, ପଲ୍ସ ୱିଡ୍ଥ ମଡୁଲେସନ୍, ତ ଏଇଟା ହେଉଛି ସେଇ ଜିନିଷଟା, କେଉଁ ସୁଇଚ୍ ଅନ୍ ହେଉଛି କି ଅଫ୍ ହେଉଛି, ସେଇ ଜିନିଷଟା ଆମେ ସେଇଠି ଦେଖିପାରିବା। ଠିକ୍ ଅଛି? ଏବେ ଦେଖ କି ଏଇଠୁ ଆଗ କ'ଣ ହେଇଛି କି ଏଇ ଜିନିଷଟା ଅନ୍ ହେବାର କାରଣ କ'ଣ ହେବ? ଫାର୍ଷ୍ଟ ଆମେ କଣ୍ଟ୍ରୋଲ ସର୍କିଟ୍ ଅନ୍ କଲେ, ଦେନ୍ ଆମକୁ କ'ଣ ଅନ୍ କରିବାର ଅଛି? Power circuit. Control circuit on କଲା ପରେ ଦେନ୍ ଆମେ ପାୱାର ସର୍କିଟ୍ ଅନ୍ କରୁଛେ। ଦେନ୍ ଯେତେବେଳେ ଆମେ ଭୋଲ୍ଟେଜ୍ ବଢ଼ାଉଛେ, ଦେନ୍ ଏଇଟା କ'ଣ ହେଲା? ଇନଭର୍ଟରର ଆଉଟପୁଟ୍ ଭୋଲ୍ଟେଜ୍। ଆମେ ଏଇଠି କେବଳ ଲୋଡ୍ ଭୋଲ୍ଟେଜ୍ ନେଇଛେ। ଠିକ୍ ଅଛି? ଇନଭର୍ଟର ଜାଣିଛ, irrespective of change of load, the waveform of load voltage will be same. ତ ଇନଭର୍ଟରର ଲୋଡ୍ ଭୋଲ୍ଟେଜ୍ ଏଇଠି ଆମେ ଟ୍ରେସ୍ କରୁଛେ। ତ ଏଇ ଜାଗାରେ ବି ଆମେ ଦେଖିପାରିବା କି ଗେଟ୍ ପଲ୍ସ ବି ଆମେ ଦେଖିପାରିବା। ଗେଟ୍ ଯେତେବେଳେ କନେକ୍ଟ କରୁଥିବ, ଫାର୍ଷ୍ଟ ଗ୍ରାଉଣ୍ଡ କନେକ୍ଟ କରୁଥିବ, ଦେନ୍ ପଜିଟିଭରେ କନେକ୍ଟ କରୁଥିବ। ଏଇ ଜିନିଷ ତ ଆଗରୁ ଜାଣିଥିବ। ହଁ, ଦେନ୍ ଗେଟ୍ ପଲ୍ସ ଦେଖିଲେ ଯେଉଁଟା ଏଇ ଜାଗାରେ ଦେଖୁଛେ।
ଏଇ ଜିନିଷଟା ହେଲା ତୁମର PWM signal. ଯେଉଁ ଜିନିଷଟା ଏଇଠି ଦେଖୁଛେ, ସେ ଜିନିଷଟା ସେଇ ସମାନ ଜିନିଷ ଆମେ ଏଇଠି ଦେଖିପାରିବା, ଠିକ୍ ଅଛି? ଏଫପିଜିଏ ୱିଣ୍ଡୋରେ ସେଇ ସମାନ ଜିନିଷ ଦେଖିପାରିବା। ଦେନ୍ ମାନେ ଏମିତି ତୁମେ ଚାରିଟାକ ସୁଇଚ୍ରେ ଦେଖିପାରିବ। ଦେନ୍ ଚାରିଟାକ ସୁଇଚ୍ରେ ଦେଖି ସାରିଲା ପରେ ଦେନ୍ ଆମେ ଲୋଡ଼୍ ଭୋଲ୍ଟେଜକୁ ଚେକ୍ କରୁଛେ। ଏଇ ଜିନିଷଟା ହେଲା ତୁମର ଇନଭର୍ଟରର ଲୋଡ୍ ଭୋଲ୍ଟେଜ୍, ଠିକ୍ ଅଛି? ଏଇ ଭିତରେ କାହାର କ'ଣ ଡାଉଟ୍ ଅଛି? ହଁ, ଏଇ ଜିନିଷଟା ରେଜଲ୍ଟ ହେଇଯିବ, ହେଲା। ଦେନ୍ ଯେତେବେଳେ ଅଫ୍ କରିବା କଥା, ସେ ସମୟ କ'ଣ କହିଥିଲି? ଆଗ ପାୱାର ସର୍କିଟ୍ ଅଫ୍ କରିବ।